ପଞ୍ଚୁପାଣ୍ଡବ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2025 ପାଇଁ ପ୍ରଥମ ଅଡିସନ୍ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ସାମୂହିକ ସାଂସ୍କୃତିକ ଉତ୍ସବ ପଞ୍ଚୁପାଣ୍ଡବ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2025 ବର୍ଷ ତଥା ସପ୍ତମ ସଂସ୍କରଣ ପାଇଁ ପ୍ରଥମ ଅଡିସନ୍ ଭରତ ନୋଡାଲ ବିଦ୍ୟାଳୟ କୋରଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଅଡିସନରେ ଅବସରପ୍ରାପ୍ତ ଶିକ୍ଷକ ତଥା ସାଂସ୍କୃତିକ କମିଟିର ମୁଖ୍ୟ ମଦନ ମୋହନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ବିଚାରକ ଭାବରେ ଶିକ୍ଷକ ପ୍ରକାଶ କୁମାର ନାୟକ, ଅଶୋକ କୁମାର ନାୟକ, ଡ୍ୟାନ୍ସ ମାଷ୍ଟର ବବୁଲ ଉପସ୍ଥିତ ଥିଲେ। ବିଭିନ୍ନ ସଙ୍ଗୀତରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆସନ୍ତା ବୁଧବାର ଦିନ ଗୁମି ଓ ବାହାଡ଼ାଜୋଲାଠାରେ ଅଡିସନ୍ ଅନୁଷ୍ଠିତ ହେବା ନେଇ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଅଡିସନ୍ ସମାପ୍ତ ପରେ ଯୋଗ୍ୟ ପ୍ରତିଯୋଗୀମାନଙ୍କୁ ସୂଚନା ଦେବା ସହ ମହୋତ୍ସବରେ ପ୍ରଦର୍ଶନ ପାଇଁ ପୂର୍ବରୁ ଯୋଗାଯୋଗ କରାଯିବ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି। ନୟାଗଡ଼ରୁ ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।